ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦ ପକ୍ଷରୁ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କ ଉଦ୍ଦେଶ୍ୟରେ ତ୍ରୟୋଦଶ ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଭିକାରୀ ବଳଙ୍କ ଶିଷ୍ୟ ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କାଙ୍କ ଏହି ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସାଂସ୍କୃତିକ ଅଧିକାରୀ, ସମାଜସେବୀ ଚକ୍ରଧର ମହାପାତ୍ରଙ୍କ ସହିତ ଓଡ଼ିଶୀ ଗୁରୁ, ତବଲା ଗୁରୁ ଓ ଅନେକ ଗୁରୁମାନଙ୍କ ସମ୍ଭାରରେ ଭଜନ ସନ୍ଧ୍ୟାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭରତ ନାୟକଙ୍କ ସହିତ ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କାଙ୍କ ସୁପୁତ୍ର ପ୍ରକାଶ କୁମାର ଲେଙ୍କା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରେ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା।
କଳାକାରମାନେ ସେମାନେ ଉପସ୍ଥାପନ କରିବେ ଗୀତ ଗୋବିନ୍ଦ। କରତାଳି ଦେବା, ଆପଣମାନଙ୍କ କରତାଳି ଭିତରେ ଏ ଶୁଭ ସନ୍ଧ୍ୟା ଆରମ୍ଭ ହେଉ ତାହା ବି। ଧନ୍ୟବାଦ। ଗୀତ ଗୋବିନ୍ଦର ଉପସ୍ଥାପନ।
ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ବଳ, ତାଙ୍କରି ଆଜି ଜୟନ୍ତୀ ହେଉଛି, ତାଙ୍କର ସ୍ମୃତି ରକ୍ଷା ହେଉଛି। ତାଙ୍କ ସାଙ୍ଗରେ ଏହି ଅନୁଷ୍ଠାନ ଯିଏ ସଭାପତି ଥିଲେ ଚନ୍ଦ୍ରମଣି ଲେଙ୍କା ଗୁରୁ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଭିକାରୀ ବଳ ସ୍ମୃତି ସମ୍ମାନର ଅଧିକାରୀ ଗୁରୁ ଶ୍ରୀ ରାମହରି ଦାସ।
ଶେଷ ପରି ଲାଗେ ନା, ଆମେ ଏପର୍ଯ୍ୟନ୍ତ ଧନ୍ୟ ହୋଇନାହୁଁ। ଆମର ଅନେକ କର୍ମ ବାକି ଅଛି, ସେ କର୍ମ କରିବା, ଧନ୍ୟ ହେବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କ କରତାଳି ଟିକେ ଦେଲେ ଆମେ ସମସ୍ତେ ଧନ୍ୟ ହେବୁ।
ଗୋପାଳ ସାର୍ଙ୍କ ମାନପତ୍ର ଦିଅନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ। ଗୁରୁ ଶ୍ରୀ ନୀଳାକାନ୍ତ ରାଉତରାୟ। ପ୍ରତିଭା କେବେ ଏଇ ଜୀବନ ହିଁ ସଙ୍ଗୀତ ତ କେବେ ସଙ୍ଗୀତ ହିଁ ଜୀବନର ରୂପରେଖ ଥିବାରୁ ଆମ୍ଭେମାନେ ଶ୍ରଦ୍ଧା ଓ ସମ୍ମାନର ସହ କୃତଜ୍ଞତା ଜଣାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଏକନିଷ୍ଠ ପ୍ରୟାସ ପାଇଁ କରୁଣା ଓ ସାହସ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା କରୁଅଛୁ ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦ ପରିବାର। ଭିକାରୀ ବଳ ସ୍ମୃତି ସମ୍ମାନର ଅଧିକାରୀ ଗୁରୁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ।
ଲାଗିଯାଆନ୍ତୁ ଭାଇନା, ଲାଗିଯାଆନ୍ତୁ।
ପ୍ରତିଭା ଏ ମାଟିର ଓଡ଼ିଶାର ଗର୍ବ ଏବଂ ଗୌରବ।
ଗୁରୁ ସ୍ୱର୍ଗତ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ଆଜି ପୁଣ୍ୟତିଥିରେ ଆଉ ତାଙ୍କର ସ୍ମୃତିରେ ଆଜି ଗୋଟେ ଭଜନ ସନ୍ଧ୍ୟା ଆଜି ଆୟୋଜନ କରାଯାଇଛି। ଗୋଟେ ସ୍ମୃତି ସଂସଦ ଆମ ପୁରୀରେ ଅଛି, ସେଇ ସଂସଦ ଆଜି ଏଠି କରୁଛି କାର୍ଯ୍ୟକ୍ରମ। ବହୁତ ଗୁରୁମାନେ ଆଜି ଉପସ୍ଥିତ ହେଇଛନ୍ତି। ରାଜ୍ୟର ବହୁତ ସୁନାମଧନ୍ୟ ଗୁରୁମାନେ ଆଜି ପହଞ୍ଚିଛନ୍ତି। ରାମହରି ଦାସ ଅଛନ୍ତି, ମର୍ଦ୍ଦଳ ବାଦକ ଗୁରୁମାନେ ବି ଅଛନ୍ତି, ଗୋପାଳ ପଣ୍ଡା ବି ଆସିଛନ୍ତି, ବର୍ଷିଆନ ସଙ୍ଗୀତ ଗାୟକ, ଭଜନ ଗାୟକ। ଆଜି ସନ୍ଧ୍ୟା ପୁରା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଜଗନ୍ନାଥ ଧାମରେ ସଙ୍ଗୀତମୟ ହେଇଛି।
ଭିକାରୀ ବଳଙ୍କ ବିଷୟରେ କ'ଣ ପାଇଁ ଆମେ କହିବା? ସେ ତ ଜଗନ୍ନାଥଙ୍କ ପରମ ଭକ୍ତ। ସେ ଯେଉଁଟା ଗାଇ ଦେଉଥିଲେ, ଭକ୍ତ ଜଗନ୍ନାଥ ହିଁ ତାକୁ ଶୁଣୁଥିଲେ। ତାପରେ ଜନତା ଆମ ଓଡ଼ିଆ ଲୋକଙ୍କ ହୃଦୟ ଭିତରେ ସେ ଭଜନ ପଶି ଯାଉଥିଲା। ଏବେ ବି ସେଇ ତାଙ୍କ ଭଜନ ଘରେ ଘରେ ପ୍ରତ୍ୟେକ ଦିନ ବାଜୁଛି, ଆଉ ସେଇ ଗୀତ କେବେ ବି ହଜିବନି କି ମରିବନି।
ମୁଁ ପ୍ରଥମେ ସ୍ୱାଗତ କରିବି ଏ ମାଟିର ଅନୁଷ୍ଠାନ ପ୍ରଣତି କଳା ମନ୍ଦିର।
ଭିକାରୀ ବଳ ଯେଉଁ ଗୀତ ସବୁ ଗାଇଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ, ସେ ଭଜନ କେବେ ବି ହଜିବନି କି ମରିବନି କି ଯିବନି।
ସ୍ୱାଗତ କରୁଛି।
ତା ମାନେ ମୋ ମତରେ ଭିକାରୀ ବଳ ଆଜି ବି ଆମ ପାଖରେ ଅଛନ୍ତି।
ପ୍ରଣତି କଳା ମନ୍ଦିରର ଯଦି କୌଣସି କାର୍ଯ୍ୟକର୍ତ୍ତା ଅଛନ୍ତି, ଦୟାକରି ମଞ୍ଚକୁ ଆସିବେ।
ତାଙ୍କ ଶରୀର ପଳେଇଛି ସତ, ତାଙ୍କ ଗୀତ ଅଛି ମାନେ ସେ ଅଛନ୍ତି ଆମ ପାଖରେ, ତାଙ୍କ ରୂପ ବି ଅଛି, ଆମ ହୃଦୟ ଭିତରେ ଅଛି।
ବିଜୟ କୁମାର ପଣ୍ଡା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସ୍ୱାଗତ କରୁଛି ପ୍ରଣତି କଳା ମନ୍ଦିର।
ତେଣୁ ଆଜିର ସନ୍ଧ୍ୟା ମୋ ପାଇଁ ଗୋଟେ ବଡ଼ ଶୁଭ ସନ୍ଧ୍ୟା।
ଏ ସମ୍ବର୍ଦ୍ଧନା, ଏ ସମ୍ମାନ, ଶ୍ରଦ୍ଧାର ସ୍ମାରକୀ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ମୁଁ ଚକ୍ରଧର ମହାପାତ୍ର,
ଶ୍ରୀକ୍ଷେତ୍ର ଓଡିଶୀ ବିକାଶ ପରିଷଦ,
ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦର ଉପଦେଷ୍ଟା।
ଶ୍ରୀକ୍ଷେତ୍ର ଓଡିଶୀ ବିକାଶ ପରିଷଦ,
ଆଜିର କାର୍ଯ୍ୟକ୍ରମ ବିଷୟରେ, ଯେଉଁ ଭିକାରୀ ବଳଙ୍କ, ସମ୍ରାଟ ଭିକାରୀ ବଳଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭିକାରୀ ବଳ ମରିବା ହେଇଗଲା 13 ବର୍ଷ ଏବଂ ଆଜି ତ୍ରୟୋଦଶ ବାର୍ଷିକ ଉତ୍ସବ ଭିକାରୀ ବଳଙ୍କର ହେଉଛି।
ଶ୍ରୀକ୍ଷେତ୍ର ଓଡିଶୀ ବିକାଶ ପରିଷଦ,
ତା ସହିତ ଜଣେ ଓଡ଼ିଶୀର ଘରାନା, ପୁରୀର ଯିଏ ଓଡ଼ିଶୀର ବରପୁତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେ ଚନ୍ଦ୍ରମଣି ଲେଙ୍କା, ସେ ମଧ୍ୟ କିଛି ଦିନ ତଳେ ଦେହାନ୍ତ କରିଛନ୍ତି।
ମୀରା ମ୍ୟୁଜିକ ସ୍କୁଲ, Meera music school,
ଉଭୟଙ୍କ ସ୍ମୃତିରେ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶେଷ ଭାବରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ତ୍ରୟୋଦଶ ବାର୍ଷିକ ଉତ୍ସବ ଆଜି ଆମେ ଆୟୋଜନ କରୁଛୁ।
Meera music school. ଗୁରୁ ବିଜୟ କୁମାର ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ସ୍ୱାଗତ କରିବେ।
ପୁରୀର ସମସ୍ତ ସଙ୍ଗୀତ ଅନୁଷ୍ଠାନ ଏବଂ ସମସ୍ତ କଳା ଅନୁଷ୍ଠାନକୁ ନେଇକରି ଆମେ ଆୟୋଜନ କରୁଛୁ।
ବାବା ଆଖଣ୍ଡଳମଣି ନବପ୍ରତିଭା ସଙ୍ଗୀତ ଶିକ୍ଷାଗାର
ଏଥିରେ ଅନେକ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଅତିଥିମାନେ, ରାମହରି ଦାସଙ୍କ ଠାରୁ ଆରମ୍ଭ କରି ବିଜୟ ଜେନା ପର୍ଯ୍ୟନ୍ତ ବହୁତ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି।
ମୀରା ମ୍ୟୁଜିକ ସ୍କୁଲ।
ଆଜିର ଏ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଯେଉଁଭଳି ଭାବରେ କରାଯାଇଛି, ନିଶ୍ଚିତ ଭାବରେ ଏହା ଆହୁରି ସଙ୍ଗୀତ ଦୁନିଆକୁ, ସଙ୍ଗୀତକୁ ଆହୁରି ଆଗକୁ ନେବ ବୋଲି ଆମେ ଆଶା କରୁଛୁ।
ବାବା ଆଖଣ୍ଡଳମଣି ନବପ୍ରତିଭା ସଙ୍ଗୀତ ଶିକ୍ଷାକେନ୍ଦ୍ର।
ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶୀ ସଙ୍ଗୀତର କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଓଡ଼ିଶୀ ସଙ୍ଗୀତ କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ, ଏହି କାର୍ଯ୍ୟକ୍ରମକୁ ଆମେ, ଏ ଧାରାକୁ ଆମେ ବଜାୟ ରଖିଛୁ। ଆମେ ଆଶା କରୁଛୁ ସରକାର ଏ ବାବଦରେ ଠୋସ୍ ପଦକ୍ଷେପ ନେବେ ଏବଂ ଓଡ଼ିଶୀ ସଙ୍ଗୀତ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ।
କାଳୁବାବୁ ଅଛନ୍ତି, ଦୟାକରି ମଞ୍ଚକୁ ଆସିବେ। ବାବା ଆଖଣ୍ଡଳମଣି ନବପ୍ରତିଭା
ଆଗାମୀ ଦିନରେ ଏ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି।
ମୟୂର ସାଂସ୍କୃତିକ ଏକାଡେମୀ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଶ୍ରୀ ଭରତ କୁମାର ନାୟକ। ଆଜି ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଭଜନ ସମ୍ରାଟ ଭିକାରୀ ବଳଙ୍କ ତ୍ରୟୋଦଶ ଶ୍ରାଦ୍ଧ ସ୍ମୃତି ସନ୍ଧ୍ୟା, ଯାହାର ଆୟୋଜନ କରିଛି ଓଡ଼ିଶା ସଙ୍ଗୀତ ବିକାଶ ପରିଷଦ, ମୁଁ ସେଇ ଅନୁଷ୍ଠାନର ଉପସଭାପତି ଭରତ କୁମାର ନାୟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଗୁରୁ ଚନ୍ଦ୍ରମଣି ଲେଙ୍କା ଦୀର୍ଘ 12 ବର୍ଷ ଧରି ତାଙ୍କ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର 12 ବର୍ଷ ଧରି ତାଙ୍କ ଶ୍ରାଦ୍ଧ ଏବଂ ତାଙ୍କ ସ୍ମୃତିଚାରଣ ସହିତ ସଙ୍ଗୀତ କାର୍ଯ୍ୟକ୍ରମ କରିଆସୁଥିଲେ। ଅତ୍ୟନ୍ତ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁ ଚନ୍ଦ୍ରମଣି ଲେଙ୍କା ଏ ଜଗତରେ ନାହାନ୍ତି। ଶୋକ ସାଗରରେ ବସାଇ ଓଡ଼ିଶୀ ସଙ୍ଗୀତର ଗୋଟେ ଶୂନ୍ୟ କରିଦେଇ ଚାଲିଗଲେ। ସେ ଯାହା ହେଉ, ଅନୁଷ୍ଠାନର ପିଲାମାନେ ଏବଂ କର୍ମକର୍ତ୍ତାମାନେ ସେଇ ମହାନ ସ୍ମୃତିକୁ ବଜାୟ ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଗୁରୁ ଚନ୍ଦ୍ରମଣି ଲେଙ୍କା ଦୂରରେ ଥାଇ ମଧ୍ୟ ତାଙ୍କ ଫଟୋ ଦେଖୁଥିବ, ସେ କାର୍ଯ୍ୟକ୍ରମ ଜାରି ରହୁଛି।
ଭିକାରୀ ବଳଙ୍କ ବିଷୟରେ କ'ଣ କହିବେ? ଆଜି ଯେଉଁ ତାଙ୍କ ତ୍ରୟୋଦଶ କାର୍ଯ୍ୟକ୍ରମ।
ଭିକାରୀ ବଳ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଭଜନ ସମ୍ରାଟ ଭିକାରୀ ବଳ, ଯାହାକୁ ତାଙ୍କ ବିଷୟରେ ତ କହିଲେ ଅନେକ କିଛି ହେବ। ଭିକାରୀ ବୋଲି କହନ୍ତି, ସେ ଜନ୍ମରୁ ସେ ଅସୁସ୍ଥତା ଅବସ୍ଥାରେ ଥିଲେ। ମା ତାଙ୍କୁ ଗୋଟେ ଭିକାରୀ ଯୋଗୀକି ବିକି ଦେଇଥିଲେ। ତାପରେ ସେ ଦେହ ଭଲ ହେବା ପରେ ହେଲେ ତ ଭିକାରୀ ବଳ। ତେଣୁ ସେ ଜଗନ୍ନାଥ ଯାହା କିଛି ସେ ପରବର୍ତ୍ତୀ ଅବସ୍ଥାରେ କରିଛନ୍ତି, ସେତେବେଳେ ଏକକାଳୀନ ସଙ୍ଗୀତ ଶିକ୍ଷା କରିବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସମୟରେ ଅଧ୍ୟାପକ କରିବା ସମୟରେ ଦୁଇଟି ଅଫର୍ ତାଙ୍କୁ ଆସିଥିଲା। ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ତାଙ୍କୁ ସଙ୍ଗୀତ ଇଏର ଉଦ୍ଘୋଷକ ଭାବରେ ଆସିଥିଲା ଏବଂ ତା ସହିତ ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଭାବରେ ଆସିଥିଲା। ଦରମା 60 ଟଙ୍କା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତା ଦରମା ହେଉଛି 1200 ଟଙ୍କା। ସିଏ କହିଲେ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କିଛି ଛାତ୍ର ସୃଷ୍ଟି କରିବି, କିଛି ସଙ୍ଗୀତ ସୃଷ୍ଟି କରିବି। ତେଣୁ 60 ଟଙ୍କା ଦରମାରେ ତାଙ୍କ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, 1200 ଟଙ୍କାରେ ଚାକିରିକି ଛାଡ଼ିଦେଇ। ସେଇଦିନଠାରୁ ଗୁରୁ ଭଜନ ସମ୍ରାଟ ଭିକାରୀ ବଳ କ'ଣ କରିଛନ୍ତି, ଏହା ଓଡ଼ିଶାର ଇତିହାସ କହିବ ସେଥିରେ।
ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନ ଗ୍ରହଣ କରୁଛନ୍ତି ଗୁରୁ ସଚ୍ଚିଦାନନ୍ଦ। କହୁଥିଲେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର, ଏଠି ଅନେକ ଦିନ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଚିଫ୍ ଏକ୍ଜିକ୍ୟୁଟିଭ ମ୍ୟାଡାମ ଆଜି ଆମ ସହିତ ସିକତ ଦାସ, ଗୁରୁ ସିକତ ଦାସ ଏ ସମ୍ମାନ ଗ୍ରହଣ କରୁଛନ୍ତି।
ଟିକେ ସମସ୍ତେ ଦେଖନ୍ତୁ ଏଠି।
ଏଠି ପରେ ପରେ।
ଏ ଶ୍ୟାମ, ସମସ୍ତେ ଟିକେ ଦେଖନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।